ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚିକରଡ଼ା ଗ୍ରାମରୁ ଏକ 10 ଫୁଟର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ମୁତାବକ, ଚିକରଡ଼ା ଗ୍ରାମ ମୁହଁରେ ବିରାଟକାୟ ସାପଟି ଏକ ବଣ ବିଲୁଆକୁ ଖାଇବା ପାଇଁ ଧରିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ସାପକୁ ଦେଖିବା ପାଇଁ ସେଠାରେ ଭିଡ଼ ଜମିବାରୁ ସାପଟି ବିଲୁଆକୁ ନ ଖାଇ ନିକଟରେ ଥିବା ଏକ ଖଜୁରୀ ଗଛରେ ଚଢ଼ି ଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀ ମନୋଜ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ପ୍ରୟାସ ପରେ ସାପଟି ଗଛରୁ ତଳକୁ ନ ଖସିବାରୁ ଶେଷରେ ଖଜୁରୀ ଗଛଟିକୁ କଟାଯାଇଥିଲା। ଏହାପରେ ବନ କର୍ମଚାରୀମାନେ ବିରାଟକାୟ 10 ଫୁଟର ସାପଟିକୁ ଉକ୍ତ ସ୍ଥାନରୁ ଉଦ୍ଧାର କରିଥିଲେ। ସେହିପରି ଉଦ୍ଧାର ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।